ଚୀନକୁ ପୁଣି ଗ୍ରାସିବ ମହାମାରୀ, ପୁଣି ଆସିବ କୋଭିଡର ଭୟାନକ ମହାଲହର। ଜୁନରେ ଶୀର୍ଷକୁ ଛୁଇଁବ ସଂକ୍ରମଣ। ଜୁନ୍ ଶେଷ ବେଳକୁ 6.5 କୋଟି ଲୋକ ସଂକ୍ରମିତ ହୋଇଥିବେ, ଏକଥା ଆକଳନ କରିଛନ୍ତି ଚୀନର ଶ୍ୱାସରୋଗ ବିଶେଷଜ୍ଞ ଝୋଙ୍ଗ ନାନସାନ। ଚୀନର ନୂଆ ଲହର ପଛରେ ରହିଛି XBB variant. ଥରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ପୁଣି ଥରେ ସଂକ୍ରମିତ କରୁଛି ଏହି XBB variant. ଟିକା ବି କାମ କରୁନି। ରୋଗ ପ୍ରତିରୋଧକ ଶକ୍ତିକୁ ମାତ ଦେଉଥିବା ଏ ଭ୍ୟାରିଆଣ୍ଟ ଚୀନର ଚିନ୍ତା ବଢ଼ାଇ ଦେଇଛି। ଚୀନ ସ୍ୱାସ୍ଥ୍ୟ ବିଭାଗର ଡେଟା କହୁଛି, ଏବେ ସଂକ୍ରମିତ ହୋଇଥିବା 368 ଜଣଙ୍କ ମଧ୍ୟରୁ 104 ଜଣ ପୁନଃ ସଂକ୍ରମିତ ହେଉଛନ୍ତି। ତେବେ ପ୍ରଥମ ଲହର ଶୀର୍ଷ ଭଳି ଦ୍ୱିତୀୟ ଲହର ଶୀର୍ଷ ସଂକ୍ରମଣ ଘାତକ ହେବ ନାହିଁ, ଏମିତି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ସମ୍ବେଦନଶୀଳ ବର୍ଗଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ସଚେତନ କରିଛନ୍ତି। ପୁରୁଣା ଟିକା କାମ କରୁନଥିବାରୁ ଏହି ଭ୍ୟାରିଆଣ୍ଟ ପାଇଁ ନୂଆ ଟିକା ଚୀନ ଆଣୁଛି ଆଉ ଖୁବ୍ ଶୀଘ୍ର ଚୀନ ବଜାରକୁ ଦୁଇଟି ନୂଆ ଟିକା ଆଣିବା ପାଇଁ ଚୀନ ପ୍ରସ୍ତୁତି ହୋଇଥିବା ସୂଚନା ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା କଥା କୁହାଯାଉଛି, ଯେଉଁ ଆକାରରେ ସଂକ୍ରମଣ, ସାପ୍ତାହିକ ସଂକ୍ରମଣ ବଢ଼େଇବ, ତା ଅର୍ଥ ପୁରା ବିଶ୍ୱର ଚିନ୍ତା ପୁଣି ଥରେ ଚୀନ ବଢ଼େଇ ଦେବ କି? ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଦିନେ ଦୁଇ ଦିନ ତଳେ ଯେଉଁ ପ୍ରକାରର WHO ପକ୍ଷରୁ ସତର୍କବାଣୀ, ଆଉ ଗୋଟିଏ ବଡ଼ ମହାମାରୀ ବାବଦରେ ସତର୍କ କରାଯାଇଥିଲା, ସେ କଥାଟିର ସୂତ୍ରପାତ ବର୍ତ୍ତମାନ ପୁଣି ଚୀନରୁ ହେବାକୁ ଯାଉଛି କି? ଯେଉଁ XBB variant କଥା କୁହାଯାଉଛି, ନୂଆ ପ୍ରକାର XBB variant, ସେ ପ୍ରକାରର ଆଶଙ୍କା ପ୍ରକାଶ କରାଯାଉଛି କି ସେଇଥିପାଇଁ?
ମୃଣାଳ ବାବୁ, ଆପଣ ଜାଣିଥିବେ ଡକ୍ଟର ଟେଡ୍ରୋସଙ୍କର ସେଇ ଲେକ୍ଚର, ସେଥିରେ ସେ କରୋନାକୁ ତ ରଖିଥିଲେ, ତା ଛଡା ଅନ୍ୟ ଭାଇରସ ମାନଙ୍କର ଡେସ୍କ୍ରିପସନ ଦେଇଥିଲେ ଏବଂ ଅନେକ କଥା ତା ଭିତରେ ସେ ଡେସ୍କ୍ରିପସନ ଦେଇଥିଲେ। ଏବଂ ତାଙ୍କର ଗୋଟେ ଆଶଙ୍କା ଯେ ହୟତ ଏଇ କରୋନା ଭାଇରସ ପୁଣି ତାର ରୂପ ବଦଳି ଅନ୍ୟ ପ୍ରକାରରେ ଆସିବ, ଯୋଉଟା କି ଘାତକ ହେଇପାରେ ବା ଏଇ ଭିତରେ ଏଇ ସଂକ୍ରମଣଟା ଚାଲିଥିବ। ପ୍ରଥମ କଥା, କରୋନା ଭାଇରସ ଯେତେବେଳେ ପୃଥିବୀକୁ ଆସିଛି, ସେ ଯିବ ନାହିଁ, ସେଇଠି ରହିଲା। ଆମେ ମାନେ ଯେତେ ପ୍ରକାର ପ୍ରତିରୋଧକ ରାସ୍ତା ଖୋଲୁଛେ, ଖୋଲି ଚାଲିବେ ଏବଂ ତା ଭିତରେ ତାରି ପ୍ରେସରରେ କରୋନା ତାର ମ୍ୟୁଟେସନ ନଉଥିବ। ଏବେ XBB variant କଥା ଆସିଲେ, XBB variant ଆମେ ଜାଣିଛେ ଏହାର ସଂକ୍ରମଣ ଗତିଟା ଅତି କ୍ଷିପ୍ର, ବେଶ ଜୋରରେ ସଂକ୍ରମଣ କରେ। ତେଣୁ ଏଇ ସବୁକୁ ଦେଖିକିରି ଚାଇନିଜ ଗଭର୍ଣ୍ଣମେଣ୍ଟ ତାର ସେ ଆକଳନ କରିଛି। ଏଇ 4-5 ମାସ ପୂର୍ବରୁ ବି ଚାଇନାର, 6 ମାସ ପୂର୍ବରୁ ଚାଇନାର ବି ଏଇ XBB variant ଥିଲା ଏବଂ ତାଙ୍କର ଲକଡାଉନକୁ ସେମାନେ ଉଠେଇ ନେଇଥିଲେ, ଯାହାଦ୍ୱାରା କି ସଂକ୍ରମଣ ଖୁବ ବଢିଥିଲା ଏବଂ ପୁଣି ସେମାନେ ମାଇକ୍ରୋ ଲକଡାଉନ କରିଥିଲେ।
ଏବେ ଯେଉଁଭଳି ଭାବରେ ପ୍ରଫେସର ମହାପାତ୍ର, ମାନେ 65 ମିଲିୟନ ଲୋକ ଗୋଟେ ସପ୍ତାହରେ ସଂକ୍ରମିତ ହେବେ, ଏଭଳି ଆକଳନ କରାଯାଉଛି। ଅର୍ଥାତ୍ 65 ଲକ୍ଷ ଲୋକ ଗୋଟିଏ ସପ୍ତାହରେ ସଂକ୍ରମିତ ହେବେ, ତା ଅର୍ଥ ଗୋଟେ ବିସ୍ଫୋରଣ, ମାନେ କରୋନାର ବିସ୍ଫୋରଣ ପୁଣି ଥରେ ହେଇପାରେ।
ହଁ, ତାକୁ ଆମେ ମନା କରିପାରିବାନି ଏବଂ ଆମେମାନେ ବି ସତର୍କ ଏବଂ ସଜାଗ ରହିବା, କାହିଁକିନା ଚୀନ ଆମ ପାଖ ଦେଶ ଏବଂ ତା ଦେହରୁ କେତେବେଳେ ବି ଆସିଯାଇପାରେ ବା ଅନ୍ୟ ଦେଶକୁ ଯାଇକି ସେଠୁ ଫେରିକି ଆସିପାରେ। ୟା ଭିତରେ XBB variant ଅଛି କି ଅନ୍ୟ କିଛି ଭ୍ୟାରିଏଣ୍ଟ ବାହାରିଛି, ତା ମଧ୍ୟ ଷ୍ଟଡି ନ କଲେ ଜଣା ପଡିବନି। ତେଣୁ ଜିନୋମ ସିକ୍ୱେନ୍ସିଂ କରିକିରି ସେମାନେ ନିଶ୍ଚୟ କରୁଥିବେ ଏବଂ ସର୍ଭିଲାନ୍ସ ରଖୁଥିବେ, ଯାହାଦ୍ୱାରା କି ଜଣା ପଡୁଛି ଯେ ଅନ୍ୟ ଭ୍ୟାରିଏଣ୍ଟ ବି ହେଇପାରେ।
ଚୀନରୁ କରୋନା ଆସିଥିଲା, ତାର ଉତ୍ପତ୍ତି ହୋଇଥିଲା, କିନ୍ତୁ ତାପରେ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଚୀନ ପ୍ରଦର୍ଶନ କରିଛି ଯେ ଜିରୋ କୋଭିଡ ପଲିସି ହେଉ ବା ମାସ୍କ ବ୍ୟବହାର ହେଉ ବା ଟୀକାକରଣ କ୍ଷେତ୍ରରେ ମଧ୍ୟ ଆଗରେ ରହିଥିବା କଥା କୁହାଯାଉଛି, କିନ୍ତୁ ଲଗାତାର ଭାବରେ ଯାହା ଚିତ୍ର କହୁଛି, କିଭଳି ସଂକ୍ରମଣ ଆମେ ଦେଖୁଛେ, ସେଇଥିରୁ ଜଣାପଡ଼ୁଛି ଯେ ଚୀନର ଯାହା ବି ପଲିସି ରହିଛି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏବେ ଯେଉଁ XBB ନୂଆ ଭ୍ୟାରିଆଣ୍ଟ କଥା କୁହାଯାଉଛି, ତା ବିରୋଧରେ ଟୀକା ମଧ୍ୟ କାମ କରୁନାହିଁ। ଲୋକେ ଯେଉଁମାନେ ପୂର୍ବରୁ ଟୀକା ନେଇଛନ୍ତି ବା ସଂକ୍ରମିତ ପୂର୍ବରୁ XBBରେ ବି ହୋଇଛନ୍ତି, ସେମାନେ ମଧ୍ୟ ପୁନଃ ସଂକ୍ରମିତ ହେଉଛନ୍ତି। ଅର୍ଥାତ୍ ଇଏ ଯେଉଁ ସଂକ୍ରମଣ ଆମେ ଦେଖୁଛେ, ସେଥିରୁ ଗୋଟେ ନୂଆ ପ୍ରକାରର ସମ୍ଭାବନା, ନୂଆ ପ୍ରକାର ଆଶଙ୍କା ବି ସୃଷ୍ଟି ହେଇପାରେ କି ଯେ ନିଜର ଜିନୀୟ ପରିଚୟ ଭାଇରସ ଚେଞ୍ଜ କରିପାରେ?
ହଁ, ମୁଁ ମୃଣାଳ ବାବୁ, ଆପଣ ଯାହା କହିଲେ, I am on the same page ଯେ ସେଇ ଆଶଙ୍କା ରହୁଛି ଅନ୍ୟ କିଛି ଭ୍ୟାରିଏଣ୍ଟ ହେଇଥାଇପାରେ ବା ସେଇ XBB ହେଇଥିବ, ଯାହାର କି ସରଫେସ ପ୍ରୋଟିନରେ କିଛି ଚେଞ୍ଜ ହେଇଥିବ।
ଯୋଉଟା କି ଇମ୍ୟୁନିଟି ଥିବା ଅବସ୍ଥାରେ ବି ସେ ବାଇପାସ୍ କରିକିରି ଯାଉଥିବ ଏବଂ ଭ୍ୟାକ୍ସିନ କାମ କରୁନାହିଁ। ସେଇଥିପାଇଁ ସେମାନେ ଦୁଇଟା ନୂଆ ଭ୍ୟାକ୍ସିନ କାଢୁଛନ୍ତି ଏବଂ ତାଙ୍କୁ ସେ କହିଛନ୍ତି ସମ୍ବେଦନଶୀଳ ଗ୍ରୁପ ଯୋଉ ଅଛି, ବୟସ୍କ ଲୋକ, ମାନେ ବୃଦ୍ଧ ଲୋକ ତାଙ୍କର ବହୁତ ଅଛନ୍ତି, ବୃଦ୍ଧ, ବୟସ୍କ, କୋମର୍ବିଡିଟି ବାଲା ପେସେଣ୍ଟକୁ ସେମାନେ ଭ୍ୟାକ୍ସିନ ଦେଇ ପ୍ରୋଟେକ୍ସନ ଦେବାକୁ ଚେଷ୍ଟା କରିବେ।
ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ। ଚୀନରେ ଯେଉଁଭଳି ଭାବରେ ପୁଣି ଥରେ କରୋନା ସ୍ଥିତି ସାଂଘାତିକ ନେଇ ଚିନ୍ତା ପ୍ରକଟ କରାଯାଉଛି, ଅନ୍ତତଃ କିଭଳି ଭାବରେ ସେଠି କରୋନାର ବିସ୍ଫୋରଣ ହେଉଛି, ଯେଉଁ ଆଶଙ୍କାଟି କରାଯାଇଛି ତାକୁ ନଜର ରଖିବାକୁ ପଡ଼ିବ, ନଚେତ ପୁରା ବିଶ୍ୱ ପୁଣି ଥରେ ସେ ପ୍ରକାର ସମ୍ଭାବନା ଭିତରକୁ, ସେଭଳି ଆଶଙ୍କା ଭିତରକୁ ଟାଣି ଯିବାର ସମ୍ଭାବନା ଯଥେଷ୍ଟ ସୃଷ୍ଟି ହୋଇଛି।